ନମସ୍କାର ଶ୍ରୋତାବନ୍ଧୁ, ଭୁବନେଶ୍ୱର ବ୍ଲେସିଂସ୍ ଟିମ୍ରୁ ମୁଁ ସ୍ୱପ୍ନା ପରମହଂସ ଯୋଗାନନ୍ଦଙ୍କ ଦ୍ୱାରା ରଚିତ ଯୋଗୀର ଆତ୍ମଚରିତ ପୁସ୍ତକର ଷଷ୍ଠ ଅଧ୍ୟାୟଟିକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ପରମହଂସ ଯୋଗାନନ୍ଦ ତାଙ୍କ ଜୀବନ କାଳରେ ବହୁ ମହାତ୍ମାଙ୍କର ଦର୍ଶନରେ ଆସିଥିଲେ। ସେଥିମଧ୍ୟରୁ ବ୍ୟାଘ୍ରସ୍ୱାମୀ ଅନ୍ୟତମ ଥିଲେ। ଏହି ସାଧୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନରେ ବଡ଼ ଉତ୍କଣ୍ଠା ଥିଲା। ସ୍ୱାମୀ ହେବା ପୂର୍ବରୁ ସେହି ମହାତ୍ମା ଖାଲି ହାତରେ ବାଘମାନଙ୍କୁ ଧରୁଥିଲେ ଏବଂ ସେମାନଙ୍କ ସହିତ ଲଢ଼େଇ ମଧ୍ୟ କରୁଥିଲେ। ଏପରି ଅଦ୍ଭୁତ କୌଶଳ ସମ୍ବନ୍ଧରେ ତାଙ୍କ ମନରେ ଜାଣିବା ପାଇଁ ପ୍ରବଳ ଉତ୍ସାହ ଥିଲା। ତାଙ୍କର ଜଣେ ହାଇସ୍କୁଲର ସହପାଠୀ ଚଣ୍ଡୀ ବ୍ୟାଘ୍ରସ୍ୱାମୀଙ୍କର ଠିକଣା ଖୋଜାଖୋଜି କରି ବାହାର କରି ଯୋଗାନନ୍ଦଙ୍କୁ ଦେଇଥିଲେ। ଦୁହେଁ ମିଶି ତାଙ୍କ ଘରକୁ ମଧ୍ୟ ଯାଇଥିଲେ। କଲିକତାର ବାହାରେ ଭବାନୀପୁରରେ ସେମାନେ ଯାଇ ପହଞ୍ଚିଲେ ବ୍ୟାଘ୍ରସ୍ୱାମୀଙ୍କ ଘରେ। ତାଙ୍କର ବୈଠକଖାନାରେ ବସିବା ପାଇଁ ତାଙ୍କର ଭୃତ୍ୟ ନିମନ୍ତ୍ରିତ କରିବାରୁ ସେମାନେ ଅନୁଗୃହୀତ ବୋଧ କରିଥିଲେ। ସେଠାରେ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥିବାରୁ ମନ ଭିତରେ ତାଙ୍କର ଅନେକ ଦୁଶ୍ଚିନ୍ତା ଆସିଥିଲା। ଭାରତରେ ଧୈର୍ଯ୍ୟ ହେଲା ସତ୍ୟାନୁସନ୍ଧାନୀମାନଙ୍କର ପାଇଁ ଏକ ଅଲିଖିତ ନିୟମ। ସାକ୍ଷାତ କରୁଥିବା ଲୋକର ଉତ୍କଣ୍ଠା କେତେ, ତାହା ଗୁରୁ ଜାଣିଶୁଣି ପରୀକ୍ଷା କରିଥାନ୍ତି। ଶେଷରେ ସେମାନେ ଦୁଇ ଜଣଙ୍କୁ ଗୋଟିଏ ଶୋଇବା ଘରକୁ ଯିବା ପାଇଁ ତାଙ୍କର ଭୃତ୍ୟ ଡାକିଲା। ପ୍ରସିଦ୍ଧ ସୋହଂ ସ୍ୱାମୀ ତାଙ୍କର ଶେଜ ଉପରେ ବସିଥିଲେ। ଶ୍ରୋତାବନ୍ଧୁମାନେ, ଏଠାରେ କହି ରଖୁଛି, ସୋହମ ହେଉଛି ତାଙ୍କର ସନ୍ନ୍ୟାସ ନାମ, ବ୍ୟାଘ୍ରସ୍ୱାମୀ ଥିଲା ତାଙ୍କର ଡାକ ନାମ। ତାଙ୍କର ବିଶାଳ ଶରୀରକୁ ଦେଖି ଯୋଗାନନ୍ଦ ଏବଂ ଚଣ୍ଡୀ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଦୁଇ ଜଣଙ୍କର ଆଖି ଖୋସି ହୋଇଗଲା। ସେମାନେ ହତବାକ ହୋଇପଡ଼ିଲେ। ଏପରି ବକ୍ଷ, ଫୁଟବଲ ପରି ହାତର ଦୁଇ ମୂଳ ମାଂସପେଶୀ ପୂର୍ବରୁ ସେମାନେ କେବେ ଦେଖିନଥିଲେ। ବୃହତ୍ ଗ୍ରୀବା ଉପରେ ଦେଖାଯାଉଥିବା ସ୍ୱାମୀଜୀଙ୍କର ମୁଖମଣ୍ଡଳ ଭୀତିପ୍ରଦ ଥିଲା, କିନ୍ତୁ ଶାନ୍ତ ମଧ୍ୟ ଥିଲା। ତାଙ୍କର କୃଷ୍ଣ ବର୍ଣ୍ଣ ଚକ୍ଷୁ ଦୁଇଟିରୁ ଏକାଧାରରେ ବ୍ୟାଘ୍ର ଏବଂ କପୋତ ଉଭୟଙ୍କର ଗୁଣର ସୂଚନା ମିଳୁଥିଲା। ବାକ୍ଶକ୍ତି ଫେରିବା ପରେ ଯୋଗାନନ୍ଦ ଏବଂ ତାଙ୍କର ବନ୍ଧୁ ବାଘମାନଙ୍କ ସହିତ ଅଦ୍ଭୁତପୂର୍ବ ଲଢ଼େଇରେ ତାଙ୍କର ଅସାଧାରଣ ଶକ୍ତିର ପ୍ରଶଂସା କରି ସ୍ୱାମୀଜୀଙ୍କୁ ତାଙ୍କର ଅଭିନନ୍ଦନ ଜଣାଇଲେ। ସେମାନେ ସ୍ୱାମୀଜୀଙ୍କୁ କହିଲେ ଯେ, ସ୍ୱାମୀଜୀ, ଅନୁଗ୍ରହ କରିକି ଆମକୁ କହିବେ କି ଜଙ୍ଗଲର ପଶୁମାନଙ୍କ ଭିତରେ ସବୁଠାରୁ ଭୟଙ୍କର ମହାବଳ ବାଘକୁ ଖାଲି ହାତରେ ଆୟତ୍ତ କରିବା କିପରି ସମ୍ଭବ? ସ୍ୱାମୀଜୀ କହିଲେ, ବତ୍ସ, ଏହି ବାଘ ସହିତ ଲଢ଼ାଇ ମୋ ପାଇଁ କୌଣସି ବଡ଼ କଥା ନୁହଁ। ଆବଶ୍ୟକ ହେଲେ ଆଜି ମଧ୍ୟ ମୁଁ ତାହା କରିପାରିବି। କାହିଁକି ତୁମ୍ଭେମାନେ ବାଘକୁ ବାଘ ପରି ଦେଖ, ମୁଁ କିନ୍ତୁ ତାକୁ ଦେଖେ ପୁଷି ବିରାଡ଼ି ଭଳି। ଯୋଗାନନ୍ଦ କହିଲେ, ସ୍ୱାମୀଜୀ, ବାଘମାନେ ପୁଷି ବିରାଡ଼ି ଏ କଥା ହୁଏତ ମୁଁ ମୋର ଅବଚେତନ ମନକୁ ବୁଝାଇ ପାରିବି, କିନ୍ତୁ ଏହା ବାଘମାନଙ୍କୁ ବିଶ୍ୱାସ କରାଇ ପାରିବି କି? ସ୍ୱାମୀଜୀ କହିଲେ, ସେଥିପାଇଁ ଶକ୍ତିର ଆବଶ୍ୟକତା ଅଛି। ତାପରେ ସ୍ୱାମୀଜୀ ସେମାନଙ୍କୁ ଗୋଟିଏ ଖୋଲା ଅଗଣାକୁ ଯିବା ପାଇଁ ଡାକିଲେ। ସେଠାରେ ସେ ଗୋଟିଏ କାନ୍ଥର ଧାରକୁ ଏକ ଧକ୍କା ମାରିଲେ। ଖଣ୍ଡେ ଇଟା ଚଟାଣ ଉପରେ ଦୁମ୍ କରି ପଡ଼ିଗଲା। ଆଶ୍ଚର୍ଯ୍ୟରେ ସ୍ତବ୍ଧ ହୋଇ ଯୋଗାନନ୍ଦ ଭାବିଲେ ଯେ ଯେଉଁ ଲୋକ ଗୋଟାଏ ଧକ୍କାରେ ନିଦା ସିମେଣ୍ଟ ପାଚେରୀରୁ ଖଣ୍ଡେ ଇଟା ବାହାର କରିଦେଇପାରୁଛି, ସେ ବାଘମାନଙ୍କର ଦାନ୍ତ ଭାଙ୍ଗିଦେବାକୁ ନିଶ୍ଚୟ ସମର୍ଥ ହେବ। ସ୍ୱାମୀଜୀ କହିଲେ, ଶାରୀରିକ ସାମର୍ଥ୍ୟ ତ ବହୁତ ଲୋକଙ୍କର ଅଛି ମୋ ଭଳି, କିନ୍ତୁ ଶାରୀରିକ କ୍ଷମତା ଥାଇ ମଧ୍ୟ ଯେଉଁମାନଙ୍କର ମାନସିକ ସାମର୍ଥ୍ୟ ନାହିଁ, ସେମାନେ ଜଙ୍ଗଲରେ ଅବାଧରେ ବୁଲୁଥିବା ହିଂସ୍ର ଜନ୍ତୁଙ୍କୁ ଦେଖୁ ଦେଖୁ ଚେତା ହରାଇ ବସନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ବଳବାନ ହେଲେ ମଧ୍ୟ ମହାବଳ ବାଘର ଆକ୍ରମଣରେ ଭୀତତ୍ରସ୍ତ ହୋଇ ନିଜକୁ ଅସହାୟ ମନେ କରନ୍ତି। ଯାହାର ଶରୀର ମୋଟାମୋଟି ଭାବରେ ସବଳ ଏବଂ ଯାହାର ମନୋବଳ ଅତ୍ୟନ୍ତ ଦୃଢ଼, ତା ପକ୍ଷରେ ବାଘ ମନରେ ଓଲଟା ପୁଷି ବିରାଡ଼ିର ଅସହାୟ ମନୋଭାବ ସୃଷ୍ଟି କରିବା ସମ୍ଭବପର, ଏବଂ କେତେଥର ଏହା ମୁଁ ହିଁ କରିଛି ମଧ୍ୟ। ତାପରେ ସ୍ୱାମୀଜୀ ପୁଣି କହିବାକୁ ଲାଗିଲେ ଯେ ମାଂସପେଶୀମାନଙ୍କର ଚାଳକ ହେଲା ମନ। ଶକ୍ତିର ପ୍ରୟୋଗ ଯେତିକି ଅଧିକ ହେବ, ହାତୁଡ଼ିର ପ୍ରହାର ସେତିକି ବଳବାନ ହେବ। ମନୁଷ୍ୟର ଶାରୀରିକ ଯନ୍ତ୍ରର ଶକ୍ତି ନିର୍ଭର କରେ ତାର ଆକ୍ରମଣାତ୍ମକ ମନୋଭାବ ଏବଂ ସାହସ ଉପରେ। ମୋଟାମୋଟି ଭାବରେ କହିବାକୁ ଗଲେ ମନ ଦ୍ୱାରା ଶରୀର ଗଠିତ ଏବଂ ପୁଷ୍ଟ ହୁଏ। ବାହ୍ୟ ଦୁର୍ବଳତାର ଉତ୍ପତ୍ତିର କାରଣ ଥାଏ ମନ ଭିତରେ। ମନର ଦୁର୍ବଳତା ଏବଂ ଶାରୀରିକ ଦୁର୍ବଳତା ପରସ୍ପର ସହିତ ଓତଃପ୍ରୋତଃ ଭାବରେ ଜଡ଼ିତ। ମନର ଦୁର୍ବଳତା ଯୋଗୁଁ ଦୁର୍ବଳ ହୋଇଥିବା ଶରୀର ଅଭ୍ୟାସବଦ୍ଧ ହୋଇ ଧୀରେ ଧୀରେ ମନକୁ ପରାହତ କରିଥାଏ। ପ୍ରଭୁ ଯଦି ନିଜକୁ ତାର ଭୃତ୍ୟ ଦ୍ୱାରା ଆବିଷ୍ଟ ହେବାକୁ ଦିଏ, ତେବେ ଭୃତ୍ୟ ସ୍ୱେଚ୍ଛାଚାରୀ ହୋଇଯାଇଥାଏ। ସେହିପରି ମନ ଶରୀରର ନିର୍ଦ୍ଦେଶକୁ ମାନିବା ଫଳରେ ଶରୀରର କ୍ରୀତଦାସ ହୋଇଯାଏ। ତାପରେ ଚଣ୍ଡୀ ଏବଂ ଯୋଗାନନ୍ଦ ଅନୁନୟ ବିନୟ ହୋଇ କହିଲେ ଯେ, ହେ ଚିତ୍ତାକର୍ଷକ ସ୍ୱାମୀ, ଆପଣଙ୍କ ଜୀବନ ସମ୍ବନ୍ଧରେ କିଛି ଆମକୁ କୁହନ୍ତୁ। ସ୍ୱାମୀଜୀ ତାପରେ ଆରମ୍ଭ କଲେ ନିଜ ଜୀବନର କିଛି ଘଟଣାବଳୀ।
ସେ କହିଲେ ଯେ ମୋ ଜୀବନର ସର୍ବପ୍ରଥମ ଆକାଂକ୍ଷା ଥିଲା ବାଘ ସହିତ ଲଢ଼ାଇ। ତାଙ୍କର ମନୋବଳ ଅତ୍ୟନ୍ତ ଦୃଢ଼ ଥିଲା, କିନ୍ତୁ ସେ କହିଲେ ତାଙ୍କର ଶରୀର ଅତ୍ୟନ୍ତ ଦୁର୍ବଳ ଥିଲା। ଏହାକୁ ଶୁଣି ଯୋଗାନନ୍ଦ ବିଶ୍ୱାସ କରିପାରିଲେ ନାହିଁ। ସେ କହିଲେ ଯେ ମାନସିକ ବଳ ଦ୍ୱାରା ହିଁ ମହାବଳ ବାଘକୁ ଆୟତ୍ତ କରାଯାଇପାରେ। ଯୋଗାନନ୍ଦ ସ୍ୱାମୀଜୀଙ୍କୁ ପ୍ରଶ୍ନ କଲେ ଯେ ହେ ପୂଜ୍ୟ ସ୍ୱାମୀଜୀ, ଆପଣ କ'ଣ ଭାବୁଛନ୍ତି ଯେ ମୁଁ କେବେ ବାଘ ସହିତ ଲଢ଼େଇ କରିପାରିବି? ସ୍ୱାମୀଜୀ ମୁରୁକି ହସି ହଁ ମାରିଲେ। ସ୍ୱାମୀଜୀ କହିଲେ ଯେ କେତେକ ମନୁଷ୍ୟର କାମନା ଅରଣ୍ୟରେ ବୁଲୁଥାନ୍ତି। ପଶୁମାନଙ୍କୁ ମୁଥ ମାରି ଅଚେତ କରିଦେବାରେ କୌଣସି ଆଧ୍ୟାତ୍ମିକ ଉପକାର ମିଳେ ନାହିଁ, ବରଂ ମନ ଭିତରେ ବୁଲୁଥିବା ପଶୁମାନଙ୍କୁ ଜୟ କର। ତାପରେ ଯୋଗାନନ୍ଦ ଏବଂ ଚଣ୍ଡୀ କହିଲେ ଯେ ଆପଣ ବ୍ୟାଘ୍ରମାନଙ୍କୁ ବଶୀଭୂତ କରିବା ଛାଡ଼ି କିପରି ମନର ଉତ୍ସୃଙ୍ଖଳତା ଉପରେ ବିଜୟ ଲାଭ କଲେ, ସେ କଥା ଟିକେ ଆମକୁ ଶୁଣାଇବେ କି? ତାପରେ ବ୍ୟାଘ୍ରସ୍ୱାମୀ କିଛି ସମୟ ପାଇଁ ନୀରବ ହୋଇଗଲେ। ତାଙ୍କର ଦୃଷ୍ଟି ଥିଲା ସୁଦୂର ଅତୀତରେ। ତାଙ୍କର ଆଖି ସାମ୍ନାରେ ବିଗତ ବର୍ଷମାନଙ୍କର ଦୃଶ୍ୟ ସବୁ ଫେରିଆସିଲା। ସେ କହିବାକୁ ଲାଗିଲେ ଯେ ତାଙ୍କର ଯେତେବେଳେ ଖ୍ୟାତି ଆକାଶ ଛୁଇଁଥିଲା, ଗର୍ବର ମଦାନ୍ଧତା ତାଙ୍କୁ ସ୍ପର୍ଶ କଲା। ସେ ସ୍ଥିର କଲେ ଯେ ସେ ଆଉ ବାଘ ସହିତ ଲଢ଼େଇ କରିବେ ନାହିଁ, ତାକୁ ଧରି ଆଣି ଖେଳ କୌଶଳ ଦେଖାଇବେ। ସର୍ବସାଧାରଣଙ୍କ ସମ୍ମୁଖରେ ସେ ତାଙ୍କର ଖେଳ କୌଶଳ ସବୁ ଦେଖାଇଲେ ଏବଂ ସେଥିପାଇଁ ସଫଳତା ପାଇ ଆନନ୍ଦିତ ମଧ୍ୟ ହେଲେ। ଥରେ ତାଙ୍କର ବାପା ତାଙ୍କ କୋଠରୀ ଭିତରକୁ ଆସି କହିଲେ ଯେ ପବିତ୍ର ଧର୍ମଶାସ୍ତ୍ରମାନଙ୍କରେ କୁହାଯାଇଥିବା କର୍ମର ପ୍ରତିଫଳର ବିଧି ନିୟମରେ ସେ ବିଶ୍ୱାସ କରନ୍ତି। ଅରଣ୍ୟ ଜୀବମାନଙ୍କ ପରିବାରରେ ତୁମ ପ୍ରତି ବିରୋଧ ଭାବ ଜାତ ହୋଇଛି, ତାହା କେତେବେଳେ ତୁମର କ୍ଷତି ସାଧନ କରିପାରେ। ସେଥିପାଇଁ ମୁଁ ତୁମକୁ ସାବଧାନ କରିବାକୁ ଆସିଛି ପୁତ୍ର। ତାଙ୍କର କଥା ଶୁଣି ପୁତ୍ର କିନ୍ତୁ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ଆପଣ ଭଲ ଭାବରେ ଜାଣନ୍ତି ଯେ ବାଘମାନେ କିଭଳି ପ୍ରାଣୀ, ସୁନ୍ଦର କିନ୍ତୁ ନିର୍ଦ୍ଦୟ। କିଏ ଜାଣେ, ହୁଏତ ମୋ ମୁଷ୍ଟିର ଆଘାତରେ ସେମାନଙ୍କ ସ୍ଥୂଳ ମସ୍ତିଷ୍କରେ ଟିକିଏ ବିଚାର ବୁଦ୍ଧି ମୁଁ ଆଣିଦେଇପାରେ। ବାଘମାନଙ୍କୁ କୋମଳ ବ୍ୟବହାର ଶିଖାଇବା ପାଇଁ ମୁଁ ହେଲି ଏକ ଅରଣ୍ୟ ବିଦ୍ୟାଳୟର ହେଡ଼ମାଷ୍ଟର। ବାପା, ଆପଣ ଅନୁଗ୍ରହ କରି ଟିକିଏ ବୁଝନ୍ତୁ, ମୁଁ ବାଘମାନଙ୍କୁ ପୋଷା ମନାଏ, କିନ୍ତୁ ମୁଁ ସେମାନଙ୍କର ହତ୍ୟାକାରୀ ନୁହେଁ। ଏହି ଭଲ କାମ ମୋ ପାଇଁ ଅମଙ୍ଗଳ ଆଣିବ କିପରି? ଉଦାସୀନ ଭାବରେ ବାପା ଏଥର ଗମ୍ଭୀର ହୋଇ ଗୋଟିଏ ଖୋଲା କଥା କହିଲେ। ସେ କହିଲେ ଯେ ପୁତ୍ର, ଜଣେ ସାଧୁଙ୍କ ମୁଖରୁ ଶୁଣିଥିବା ଗୋଟିଏ ଅଶୁଭ ଭବିଷ୍ୟବାଣୀ କହିବାକୁ ତୁମେ ମୋତେ ବାଧ୍ୟ କରୁଛ। ସେ କହିଲେ ଯେ ସାଧୁ ଜଣକ ତାଙ୍କ ନିକଟକୁ ଆସି କହିଲେ ଯେ ତୁମର ଲଢ଼ାଇ ପ୍ରିୟ ପୁତ୍ର ପାଇଁ ଗୋଟିଏ ସନ୍ଦେଶ ମୁଁ ଆଣିଛି। ସେ ତା'ର ବର୍ବର କାର୍ଯ୍ୟକଳାପ ବନ୍ଦ କରୁ, ନଚେତ୍ ପରବର୍ତ୍ତୀ ବାଘ ଲଢ଼ାଇରେ ସେ ଭୀଷଣ ଭାବରେ କ୍ଷତବିକ୍ଷତ ହେବ ଏବଂ 6 ମାସ ଯାଏ ମୃତ୍ୟୁବତ୍ ଯନ୍ତ୍ରଣା ଭୋଗ କରିବ। ତାପରେ ସେ ତା'ର ପୂର୍ବ ରୀତି ଛାଡ଼ି ଜଣେ ସନ୍ନ୍ୟାସୀ ହେବ। ଏହି ଗଳ୍ପଟି କିନ୍ତୁ ସାଧୁଙ୍କୁ ପ୍ରଭାବିତ କରିପାରିନଥିଲା। ସେ ଭାବିଲେ ଯେ ମୋର ସରଳ ବିଶ୍ୱାସୀ ପିତା ଜଣେ ପ୍ରତାରକ ଧର୍ମାନ୍ଧ ବ୍ୟକ୍ତିର ଶିକାର ହୋଇଛନ୍ତି। ଏହି ଘଟଣାଟିକୁ ସେ ଭୁଲିଗଲେ। ଦିନେ ସେ କୁଚବିହାରର ରାଜଧାନୀକୁ ଯାଇଥିଲେ। ସେଠାରେ ଅଳ୍ପ କିଛି ଘଣ୍ଟା ମଧ୍ୟରେ ତାଙ୍କର ଉପସ୍ଥିତି ନେଇ ସମୁଦାୟ ସହରରେ ଗୋଟିଏ ଚାଞ୍ଚଲ୍ୟ ଖେଳିଗଲା। ସନ୍ଧ୍ୟାବେଳେ ସେ ଚୁପଚାପ ବସି ବିଶ୍ରାମ କରୁଥିବା ବେଳେ ଘୋଡ଼ାମାନଙ୍କର ଟପ୍ ଟପ୍ ଖୁରା ଶବ୍ଦ ଶୁଣିବାକୁ ପାଇଲେ। ଅନେକ ଦୀର୍ଘକାୟ ପଗଡ଼ି ପିନ୍ଧା ପୁଲିସ କର୍ମଚାରୀ ଘର ଭିତରକୁ ପଶି ଆସିଲେ। ତାଙ୍କୁ ଦେଖି ସ୍ୱାମୀଜୀ ଆଶ୍ଚର୍ଯ୍ୟ ହେଲେ। ସେମାନେ ଆସିକି କହିଲେ ଯେ କୁଚବିହାରର ରାଜକୁମାର ଆମକୁ ପଠାଇଛନ୍ତି, କାଲି ସକାଳେ ରାଜପ୍ରସାଦକୁ ଆପଣଙ୍କୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ପୁଲିସ କର୍ମଚାରୀମାନଙ୍କର ବିନୟ ବ୍ୟବହାରରେ ବ୍ୟାଘ୍ରସ୍ୱାମୀ ମୁଗ୍ଧ ହେଲେ ଏବଂ ସେ ଯିବା ପାଇଁ ମଧ୍ୟ ରାଜି ହୋଇଗଲେ। ତା ପରଦିନ ଯେତେବେଳେ ତାଙ୍କ ଘର ଦୁଆର ସାମ୍ନାରୁ ଚାରିଟି ଘୋଡ଼ା ଯୋଚା ଥିବା ଏକ ଅତି ସୁନ୍ଦର ଘୋଡ଼ାଗାଡ଼ି ଭିତରକୁ ସସମ୍ମାନେ ପାଛୋଟି ନିଆହେଲା, ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ଜଣେ ଭୃତ୍ୟ ତାଙ୍କ ମୁଣ୍ଡ ଉପରେ ଗୋଟିଏ ସୁସଜ୍ଜିତ ଛତ୍ର ଧରିଥାଏ। ରାଜକୁମାର ରାଜପ୍ରସାଦର ଦ୍ୱାରଦେଶରେ ଠିଆ ହୋଇ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଇଲେ ଏବଂ ନିଜର ସ୍ୱର୍ଣ୍ଣଖଚିତ ଆସନ ତାଙ୍କୁ ଅର୍ପଣ କରି ନିଜେ ମଧ୍ୟ ସାଧାରଣ ଚୌକିରେ ବସିଲେ। କିଛି ସମୟ କଥାବାର୍ତ୍ତା ପରେ ରାଜକୁମାରଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଇଲା। ସେ କହିଲେ ଯେ ସହରଟା ଯାକ ଗୋଟିଏ ଜନରବ ବ୍ୟାପି ଯାଇଛି ଯେ ଖାଲି ହାତରେ ତୁମେ ଜଙ୍ଗଲର ବାଘମାନଙ୍କ ସହିତ ଲଢ଼ାଇ କରିପାର, ଏହା କ'ଣ ସତ? ଯଦି ଏହା ସତ ହୋଇଥାଏ, ତେବେ ଏଠାରେ ଗୋଟିଏ ନୂଆ ହୋଇ ଧରା ହେଇଥିବା ଗୋଟିଏ ବାଘ ରାଜା ବେଗମ ସହିତ ତୁମକୁ ଲଢ଼େଇ କରିବାକୁ ମୁଁ ଆହ୍ୱାନ କରୁଛି। ତୁମେ ଯଦି ଏହି ବାଘକୁ ଜବତ କରି ତାକୁ ଗୋଟିଏ ଶିକୁଳିରେ ବାନ୍ଧି ସଚେତ ଅବସ୍ଥାରେ ତା'ର ପିଞ୍ଜରା ଭିତରୁ ବାହାରକୁ ଆଣିଦେଇ ପାରିବ, ଆସିପାରିବ, ତେବେ ତୁମକୁ ସେହି ମହାବଳ ବାଘ ଦିଆହେବ ଏବଂ ବହୁ ଟଙ୍କା ଏବଂ ଉପହାର ମଧ୍ୟ ଦିଆଯିବ। ଯଦି କିନ୍ତୁ ତୁମେ ଲଢ଼ାଇ କରିବାକୁ ମନା କର, ତେବେ ମୁଁ ରାଜ୍ୟ ସାରା ପ୍ରଚାର କରିଦେବି ଯେ ତୁମେ ଜଣେ ଠକ। ଏପରି ଔଦ୍ଧତ୍ୟପୂର୍ଣ୍ଣ କଥା ଶୁଣି ସ୍ୱାମୀଜୀ ରାଗରେ ତାଙ୍କର ଆହ୍ୱାନକୁ ସ୍ୱୀକାର କଲେ। ରାଜକୁମାର କହିଲେ, ଆଜିଠାରୁ ଏକ ସପ୍ତାହ ପରେ ଏହି ଲଢ଼ାଇଟି ଆରମ୍ଭ ହେବ।
ତାପରେ ସେ ରାଜପ୍ରସାଦ ଛାଡ଼ିଲେ। ସବୁଠାରୁ ମଜାର କଥା ଥିଲା ଯେ ଫେରିଲା ବେଳେ ସେହି ରାଜଛତ୍ର ଏବଂ ଚନ୍ଦ୍ରାତାପ ଖଚିତ ଘୋଡ଼ାଗାଡ଼ି ଆଉ ନଥିଲା। ପରବର୍ତ୍ତୀ ସପ୍ତାହରେ ଆଗାମୀ କଠୋର ପରୀକ୍ଷା ପାଇଁ ସେ ନିଜର ଶରୀର ଏବଂ ମନକୁ ବିଧିବଦ୍ଧ ଭାବରେ ପ୍ରସ୍ତୁତ କଲେ। ତାଙ୍କର ଚାକରଠାରୁ ସେ ଅନେକ କାଳ୍ପନିକ ଗଳ୍ପ ଶୁଣିଥିଲେ। ଏଇ ଗୋଟିଏ କଳ୍ପନା ପ୍ରସୂତ କାହାଣୀ ଅନୁଯାୟୀ ବାଘମାନଙ୍କର ଈଶ୍ୱର ପଶୁମାନଙ୍କର ପ୍ରାର୍ଥନା ଶୁଣିଛନ୍ତି ଏବଂ ତାହାରି ଫଳସ୍ୱରୂପ ରାଜା ବେଗମ ଜନ୍ମ ନେଇଛି। ତାହାରି ମାଧ୍ୟମରେ ବ୍ୟାଘ୍ରସ୍ୱାମୀଙ୍କୁ ଶାସ୍ତି ଦିଆଯିବ। ସେ ଗୋଟିଏ ଉଦ୍ଧତ ଦ୍ୱିପଦ ପ୍ରାଣୀ ଏବଂ ସମଗ୍ର ବ୍ୟାଘ୍ର ଜାତିକୁ ଅପମାନିତ କରିଛନ୍ତି। ଲୋମହୀନ, ବିଷାକ୍ତ, ଦନ୍ତବିହୀନ ମନୁଷ୍ୟ। ସେ ପୁଣି ନଖ ପଞ୍ଝାଯୁକ୍ତ ଶକ୍ତିଶାଳୀ ବାଘ ସହିତ ଲଢ଼ାଇ କରିବାକୁ ସାହସ କରିବ? ଗ୍ରାମବାସୀମାନେ ଘୋଷଣା କରିଥିଲେ ଯେ ସବୁ ଅପମାନିତ ବାଘମାନଙ୍କର ଘନୀଭୂତ ବିଷ ଏକାଠି ଲୁକ୍କାୟିତ ହୋଇ ବାଘକୁ ବଶୀଭୂତ କରୁଥିବା ଗର୍ବୀ ମନୁଷ୍ୟର ପତନ ଘଟାଇବା ପାଇଁ ଯଥେଷ୍ଟ ଶକ୍ତି ସଂଗ୍ରହ କରିଛି। ଏବଂ ତାଙ୍କର ଚାକର ଆସି ଖବର ଦେଲା ଯେ ପଶୁ ଆଉ ମନୁଷ୍ୟ ଭିତରେ ଏହି ଲଢ଼େଇର ପରିଚାଳକ ରୂପେ ଯୁବରାଜ ବହୁତ ଖୁସିରେ ଅଛନ୍ତି। ସେ ଏକ ବିରାଟ ମଣ୍ଡପ ମଧ୍ୟ ନିର୍ମାଣ କରିଛନ୍ତି। ଏହି ମଣ୍ଡପର ମଧ୍ୟଭାଗରେ ଗୋଟିଏ ବିରାଟ ଲୁହା ପିଞ୍ଜରା ଭିତରେ ରାଜା ବେଗମକୁ ରଖାହେଇଛି ଏବଂ ନିରାପତ୍ତା ପାଇଁ ପିଞ୍ଜରା ଚାରିପାଖରେ ଆଉ ଗୋଟିଏ କୋଠରୀ ରହିଛି। ବନ୍ଦୀ ରାଜା ବେଗମ ଅନବରତ ଗର୍ଜନ କରୁଛି। ତାର ଗର୍ଜନ ଶୁଣିଲେ ରକ୍ତ ପାଣି ଫାଟିଯିବ। ବ୍ୟାଘ୍ରସ୍ୱାମୀଙ୍କର ଗଳ୍ପ ଚରମ ସୀମାରେ ପହଞ୍ଚିଲା ବେଳକୁ ଯୋଗାନନ୍ଦଙ୍କର ଉତ୍କଣ୍ଠା ମଧ୍ୟ ବଢ଼ିଯାଇଥିଲା। ଏଥର ଆସିଗଲା ସେହି ଦିନ। ରାଜା ବେଗମର କାନଫଟା ଶବ୍ଦ ଏବଂ ଭୟଭୀତ ଜନତାର କୋଳାହଳ ମଧ୍ୟରେ ବ୍ୟାଘ୍ରସ୍ୱାମୀ ପ୍ରବେଶ କଲେ ଧୀରସ୍ଥିର ଭାବରେ। ନିରାପତ୍ତା ପାଇଁ ଉଦ୍ଦିଷ୍ଟ କୋଠରୀର ଦୁଆରର କିଳିଣୀ ଉଠାଇ ଦେଇ ସେ ଧୀରସ୍ଥିର ଭାବରେ ପଛରୁ ତାଲା ପକାଇଦେଲେ। ବାଘ ରକ୍ତର ବାସ୍ନା ପାଇଗଲା। ନିମିଷକ ମଧ୍ୟରେ ସେ ପିଞ୍ଜରା ଭିତରେ ପଶିଗଲେ। କିନ୍ତୁ କବାଟ ବନ୍ଦ କଲାବେଳେ ରାଜା ବେଗମ ତାଙ୍କ ଉପରକୁ ସିଧାସଳଖ ଡେଇଁ ପଡ଼ିଲା। ତାଙ୍କର ଡାହାଣ ହାତ ସାଂଘାତିକ ଭାବରେ ଚିରି ହୋଇଗଲା। ରକ୍ତ ଝରଣା ପରି ବୋହିବାରେ ଲାଗିଲେ। ପୂର୍ବରୁ ଏଭଳି ଭାବରେ ସେ କେବେ ବି ଆଘାତ ପାଇନଥିଲେ। ତଥାପି ମୁହୂର୍ତ୍ତକ ମଧ୍ୟରେ ନିଜକୁ ସମ୍ଭାଳି ନେଇ ରକ୍ତାକ୍ତ ଆଙ୍ଗୁଳି ଗୁଡ଼ିକୁ ନିଜର କଟିବସ୍ତ୍ର ତଳେ ଲୁଚାଇ ରଖି ବାମ ହାତ ବୁଲାଇ ଗୋଟିଏ ହାଡ଼ଭଙ୍ଗା ମୁଥ ମାରିଲେ। ବାଘ ପଛକୁ ଘୁଞ୍ଚିଗଲା। ପିଞ୍ଜରାର ଶେଷ ଭାଗରେ ଚକା ଭଉଁରୀ ଖାଇଲା ଏବଂ ବାତ ମାରିବା ଭଳି ଆଗକୁ ଡେଇଁ ପଡ଼ିଲା। ତାପରେ ଆରମ୍ଭ ହେଲା ତାଙ୍କର ପ୍ରସିଦ୍ଧ ମୁଥ ମାଡ଼। ମନୁଷ୍ୟ ରକ୍ତ ଆସ୍ୱାଦନ କରି ରାଜା ବେଗମ ସେହିପରି ପାଗଳ ହୋଇ ଉଠିଲା। ମଝିରେ ମଝିରେ କାନକୁ ବଧିରା କଲା ଭଳି ଗର୍ଜନ ସହ ବାଘର ଆକ୍ରମଣ ଆହୁରି ଭୀଷଣ ହୋଇ ଉଠିଲା। ଉଭୟ ରକ୍ତାକ୍ତ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ୁଥାନ୍ତି। ଚାରିଆଡ଼େ ରକ୍ତ ଛିଟିକି କରି ପଡ଼ୁଥାଏ। ଦର୍ଶକ ମଣ୍ଡଳୀରୁ ଶୁଭୁଥାଏ, ତାକୁ ଗୁଳି କର, ବାଘକୁ ମାରିଦିଅ। କିନ୍ତୁ ମନୁଷ୍ୟ ଆଉ ପଶୁ ଏତେ କ୍ଷିପ୍ର ଗତିରେ ବୁଲୁଥାନ୍ତି ଯେ ଜଣେ ରକ୍ଷକର ଗୁଳି ଲକ୍ଷ୍ୟଭ୍ରଷ୍ଟ ହେଲା। ତାଙ୍କର ସମସ୍ତ ଇଚ୍ଛାଶକ୍ତିକୁ ସେ ଏକତ୍ରୀକରଣ କରି ଭୀଷଣ ଗର୍ଜନ କରି ସଂଜ୍ଞାହୀନ କରିଦେବା ଭଳି ଏକ ଶେଷ ମୁଥା ମାରିଲେ। ବାଘ ଅଚେତ ହୋଇଗଲା ଏବଂ ଚୁପଚାପ ପଡ଼ି ରହିଲା। ଶେଷରେ ରାଜା ବେଗମ ପରାଜିତ ହେଲା। ତାର ରାଜକୀୟ ଦର୍ପ ଅଧିକ ଖଣ୍ଡିତ ହେଲା ଯେତେବେଳେ ମୁଁ ତାଙ୍କର କ୍ଷତବିକ୍ଷତ ହାତରେ ସେ ଦୁଃସାହସିକ ଭାବରେ ତାର ପାଟି ଖୋଲି ଆଁ କରି ରହିଥିବା ମରଣ ଯନ୍ତାରେ ତାଙ୍କର ମୁଣ୍ଡକୁ ମୁହୂର୍ତ୍ତକ ପାଇଁ ପୂରାଇ ଦେଲେ। ଗୋଟାଏ ଶିକୁଳି ପାଇଁ ଚାରିଆଡ଼କୁ ଚାହିଁଲେ ଏବଂ ଶିକୁଳିରେ ବାନ୍ଧି ଦେଇ ବିଜୟ ଉଲ୍ଲାସରେ ସେ ଦୁଆର ଆଡ଼କୁ ଚାଲିଲେ। କିନ୍ତୁ ଦୁଷ୍ଟର ଅବତାର ରାଜା ବେଗମର ବଳ ଥିଲା ତାର ତଥାକଥିତ ଅସୁର ବଂଶୋଚିତ। ହଠାତ୍ ବିଶ୍ୱାସ ନ ହେବା ଭଳି ଏକ ଲମ୍ଫ ଦେଇ ସେ ଶିକୁଳିଟାକୁ ଛିଡ଼ାଇ ଦେଲା ଏବଂ ତାଙ୍କର ପିଠି ଉପରକୁ କୁଦି ପଡ଼ିଲା। ତାଙ୍କର କାନ୍ଧ ତାର ପାଟି ଭିତରେ ଖୁବ୍ ଜୋରରେ ସେ ତଳେ ପଡ଼ିଗଲେ। କିନ୍ତୁ ନିମିଷକ ମଧ୍ୟରେ ସେ ତାକୁ ତାଙ୍କ ତଳେ ମାଡ଼ି ବସିଲେ। ନିଷ୍ଠୁର ମୁଷ୍ଟି ଆଘାତରେ ବିଶ୍ୱାସଘାତକ ପଶୁଟା ଅର୍ଦ୍ଧଚେତନ ଅବସ୍ଥାରେ ପଡ଼ି ରହିଲା। ଏଥର ତାକୁ ଅଧିକ ଯତ୍ନର ସହ ସେ ବାନ୍ଧିଦେଲେ। ପିଞ୍ଜରା ଛାଡ଼ି ଧୀରେ ଧୀରେ ବାହାରକୁ ଆସିଲେ। ଏଥର ଦେଖାଦେଲା ଆନନ୍ଦ ଉଲ୍ଲାସର ନୂତନ ହଟ୍ଟଗୋଳ, ଯେପରି ସମଗ୍ର ଜନତା ଏକ ବିରାଟ କଣ୍ଠରେ ଆନନ୍ଦ ଧ୍ୱନି ଜଣାଉଛି। ଭୀଷଣ ଭାବରେ କ୍ଷତବିକ୍ଷତ ହୋଇଥିଲେ ମଧ୍ୟ ସେ ଲଢ଼ାଇର ତିନୋଟି ଯାକ ସର୍ତ୍ତ ପୂରଣ କରିଥିଲେ। ପ୍ରଥମ, ବାଘକୁ ସଂଜ୍ଞାହୀନ କରାଇଥିଲେ। ଦ୍ୱିତୀୟରେ, ତାକୁ ଲୁହା ଶିକୁଳିରେ ବାନ୍ଧିଥିଲେ ଏବଂ ତୃତୀୟରେ, ନିଜ ପାଇଁ କୌଣସି ସାହାଯ୍ୟ ନ ନେଇ ତାକୁ ଛାଡ଼ି ବାହାରକୁ ଆସିଥିଲେ। ତାଙ୍କର କ୍ଷତଗୁଡ଼ିକର ଚିକିତ୍ସା କରାଯିବା ପରେ ତାଙ୍କୁ ଅନେକ ଫୁଲମାଳ ପିନ୍ଧାଯାଇ ସମ୍ମାନିତ କରାଗଲା। ତାଙ୍କର ପାଦ ତଳେ ସୁନାଖଣ୍ଡମାନ ଅଜାଡ଼ି ହୋଇପଡ଼ିଲା। ସାରା ସହରରେ ଛୁଟି ଦିବସ ପାଳନ କରାଗଲା। ପ୍ରତିଶ୍ରୁତି ଅନୁଯାୟୀ ଉପହାର ସ୍ୱରୂପ ତାଙ୍କୁ ରାଜା ବେଗମଙ୍କୁ ମଧ୍ୟ ଦିଆଗଲା। କିନ୍ତୁ ତାଙ୍କ ମନରେ କିନ୍ତୁ କୌଣସି ଆନନ୍ଦ ନଥିଲା। ଏକ ଆଧ୍ୟାତ୍ମିକ ପରିବର୍ତ୍ତନ ତାଙ୍କର ହୃଦୟ ମଧ୍ୟରେ ପ୍ରବେଶ କଲା। ମନେହେଲା ପିଞ୍ଜରା ଭିତରୁ ତାଙ୍କର ଶେଷ ପ୍ରସ୍ଥାନ ସହିତ ସେ ତାଙ୍କର ସମସ୍ତ ଭୌତିକ ଆଶା ଆକାଂକ୍ଷାର ଦ୍ୱାର ବନ୍ଦ କରିଦେଇଥିଲେ। ତାପରେ ଆସିଲା ଏକ ଯନ୍ତ୍ରଣାମୟ ସମୟ। ରକ୍ତ ବିଷାକ୍ତ ହୋଇଯିବା ଫଳରେ 6 ମାସ କାଳ ପର୍ଯ୍ୟନ୍ତ ସେ ମଲାଗଲା ଅବସ୍ଥାରେ ପଡ଼ି ରହିଥିଲେ। ସେଠାରୁ ସେ ଫେରିଆସିଲେ ନିଜର ଜନ୍ମସ୍ଥାନକୁ। ଦିନେ ସେ ତାଙ୍କର ବାପାଙ୍କ ଆଗରେ ବିନମ୍ର ଭାବରେ ସ୍ୱୀକାର କରି କହିଲେ ଯେ ବର୍ତ୍ତମାନ ମୁଁ ବୁଝୁଛି ଯେ ସାଧୁ ବିଜ୍ଞ ଉପଦେଶ ଦେଇ ଯେଉଁ ଆମକୁ ସାବଧାନ କରାଇଥିଲେ, ସେ ହେଉଛନ୍ତି ମୋର ଗୁରୁ। ତାଙ୍କର ମୁଁ ସାକ୍ଷାତ ପାଇପାରନ୍ତି କି? ଏହି ଆକାଂକ୍ଷାରେ ଅନେକ ଆନ୍ତରିକତାର ଭାବ ଥିଲା।
ସେହି ମହାତ୍ମା ଦିନେ ଅଚାନକ ଆସି ପହଞ୍ଚିଗଲେ। ତାଙ୍କର ଋଷିପ୍ରତିମ ଗୁରୁ ତାଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଦୀକ୍ଷିତ କରାଇଲେ। ବହୁଦିନ ଧରି ବ୍ୟବହାର ହୋଇନଥିବା ଯୋଗୁଁ କଳଙ୍କି ଲାଗିଯାଇଥିବା ଅନମନୀୟ ଆତ୍ମାର ଦୁଆରଗୁଡ଼ିକୁ ତାଙ୍କର ଋଷି ଖୋଲିଦେଲେ। ତାଙ୍କର ତାଲିମ ପାଇଁ ଦୁହେଁ ଗୁରୁ ଏବଂ ବ୍ୟାଘ୍ରସ୍ୱାମୀ ହିମାଳୟ ଅଭିମୁଖେ ପ୍ରସ୍ଥାନ କଲେ। ସ୍ୱାମୀଜୀଙ୍କର ଝଡ଼ଝଞ୍ଜାପୂର୍ଣ୍ଣ ଜୀବନର ଏହି ମୋଟାମୋଟି ବିବରଣୀ ପାଇଁ ଚଣ୍ଡୀ ଏବଂ ଯୋଗାନନ୍ଦ ତାଙ୍କୁ କୃତଜ୍ଞତା ଅର୍ପଣ କଲେ ଏବଂ ସ୍ୱାମୀଜୀଙ୍କ ପାଦ ତଳେ ମୁଣ୍ଡିଆ ମାରି ଫେରି ଆସିଥିଲେ। ଆଜିର ଅଧ୍ୟାୟଟି ତ ଶ୍ରୋତାବନ୍ଧୁମାନେ ଏଇଠି ସରିଯାଇଛି। ଆଉ ଏକ ଅଧ୍ୟାୟ ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ଆଜି ପାଇଁ ଏତିକି। ନମସ୍କାର।